OSSSC ପକ୍ଷରୁ ହାଲିରେ ହୋଇଥିବା ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଆଇସିଡିଏସ୍ ପରୀକ୍ଷାରେ ହୋଇଥିବା ଅନେକ ଦୁର୍ନୀତିକୁ ଦର୍ଶାଇ ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆବେଦନକାରୀମାନେ OSSSC ବିରୁଦ୍ଧରେ ନାରାବାଜି କରିବା ସହ ପରୀକ୍ଷା ଏଣ୍ଟ୍ରାନ୍ସ ଆଡମିଟ୍ କାର୍ଡକୁ ନିଆଁ ଲଗାଇ ପୋଡ଼ିଥିଲେ। ଅନଲାଇନ୍ ପରୀକ୍ଷା ଦାୟିତ୍ୱ ନେଇଥିବା ବିହାରର ସିପି କମ୍ପାନୀକୁ ଅନ୍ୟ ରାଜ୍ୟର ସରକାର ବ୍ଲାକ୍ ଲିଷ୍ଟେଡ୍ କରିଥିବା ବେଳେ ପୂର୍ବ ସରକାର ତାଙ୍କୁ ପୁଣି ପରୀକ୍ଷା କରାଇବା ପାଇଁ ପ୍ରାଧାନ୍ୟ ଦେଇଥିଲେ ତଥା ପରୀକ୍ଷା ମୂଲ୍ୟାଙ୍କନରେ ଦୁର୍ନୀତି ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଥିଲେ ଏବଂ ତାହା ବିରୁଦ୍ଧରେ ମଧ୍ୟ ଲୋୟର ପିଏମ୍ଜିରେ ଛାତ୍ରମାନେ ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ମଧ୍ୟ ସେହି କମ୍ପାନୀକୁ ପରୀକ୍ଷା କରାଇବା ପାଇଁ ଅନୁମତି ଦେଇଥିଲେ, ଯାହା ଫଳରେ କେଉଁଠି ସାଇବର କାଫେ ତ କେଉଁଠି ହୋଟେଲ ଉପରେ ପରୀକ୍ଷା ହୋଇଥିଲା, ଯାହା କାରଣ ସର୍ଭର ଇସ୍ୟୁ ତଥା ଦୁର୍ନୀତିଗ୍ରସ୍ତ ସିପି କମ୍ପାନୀ ଏବଂ ସରକାରଙ୍କ ହାଲୁକା ମନୋଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଷ୍ଟ କରୁଛି, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଜଣେ ଛାତ୍ର। ଏବଂ କିଛି ଛାତ୍ରଙ୍କର ମଧ୍ୟ ଏହି ବର୍ଷ ଆବେଦନର ଶେଷ ସୁଯୋଗ ଥିବାରୁ ସେ ମଧ୍ୟ ଜୀବିକା ହରାଇଛନ୍ତି। ତେଣୁ ଯଦି ଆଗକୁ ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଶାୟୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜୋରଦାର କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ହରେକୃଷ୍ଣ ମହାପାତ୍ର। ମୋର ଏଇଟା ହେଉଛି ମୋର ଏଇଟା ଶେଷ ଆଟେମ୍ପ୍ଟ। ଆମେ ଅପେକ୍ଷା କରିକି ରହୁଛୁ। ମୁଁ ବି ନିଜେ ଆସ୍ପିରାଣ୍ଟ। ଆଉ ଯେଉଁଭଳି ଆର୍ଆଇ ଏଆର୍ଆଇରେ ବ୍ୟାପକ ଦୁର୍ନୀତି ହେଇଛି, କେଉଁଠି ହୋଟେଲରେ ପରୀକ୍ଷା, ହୋଟେଲ ଉପରେ ପରୀକ୍ଷା ହେବା, କେଉଁଠି ସାଇବର କ୍ୟାଫେ ଉପରେ ହେବା, କେଉଁଠି କାହାର ମାଉସ୍ ନ ଚାଲିବା, ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆମେ ଚାହୁଁଛୁ ଯେ ଆର୍ଆଇ ଏଆର୍ଆଇ ଯେଉଁଟା ନିର୍ଭୁଲ ଭାବରେ ଆମର ପରୀକ୍ଷା ଆଉଥରେ କରାଯାଉ ନିର୍ଭୁଲ ଭାବରେ। ଆମ ପାଖରେ ଯେଉଁ ତଥ୍ୟ ବି ଆମେ ସବୁ ଦେଖୁଛୁ, କାହିଁକିନା ବର୍ତ୍ତମାନ ମିଡ଼ିଆ ଏତେ ମାନେ ଷ୍ଟ୍ରଙ୍ଗ ଯେ ଆମେ ସବୁ ଜିନିଷ ଜାଣିପାରୁଛୁ। ଆଉ ହାଇଲାଇଟେଡ଼ ବର୍ତ୍ତମାନ ହେଉଛି ଆମର ଦଲାଲ ମାନେ ସମ୍ପୃକ୍ତ, ସେମାନେ କିଛି ପଳେଇ ଆଇଲେ ମଝିରେ। ଆମେ ନ୍ୟୁଜ୍, ଆମେ ଭଦ୍ରକରେ ପ୍ରତିବାଦ କରିବାର କାରଣ, ମୁଁ ଆଉ ମୋର ଯେତିକ ଭାଇମାନେ ଅଛନ୍ତି ଏଠି ପ୍ରତିବାଦ କରିବାର କାରଣ, ଦଲାଲମାନେ ପଳେଇ ଆସୁଛନ୍ତି, ଆସିକି କହୁଛନ୍ତି OSSSC ଆଗରେ ଆଜ୍ଞା 5 ଲକ୍ଷ ପିଲା ଏକତ୍ରିତ କରିବୁ। କେମିତି 5 ଲକ୍ଷ? ଆମେ ପା ଏଇଠି ଅଛୁ ଛୁଟିରେ, ତୁମେ 5 ଲକ୍ଷ କେମିତି ଏକତ୍ରିତ କରିଦେବ? କାହିଁକିନା ସେମାନେ ଆଜ୍ଞା ଯାଞ୍ଚ କରନ୍ତୁ, ଆକ୍ଚୁଆଲି ସେମାନେ ପରୀକ୍ଷା ଦେଇଛନ୍ତି କି ନାହିଁ। ମୁଁ ହୁଏ ଯିଏ ହଉ, ଆକ୍ଚୁଆଲି ଯାଞ୍ଚ କରାଯାଉ, ଗୋଟେ ସିବିଆଇ ଯାଞ୍ଚ କରାଯାଉ, ଯାଞ୍ଚ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଥରେ ଅଫଲାଇନ୍ରେ ପରୀକ୍ଷାର ହଉ, ସ୍ୱଚ୍ଛତା ଭାବରେ ପରୀକ୍ଷା ହଉ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସିପି ଯେଉଁଟାକି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଆଜ୍ଞା, ତାକୁ ଝାଡ଼ଖଣ୍ଡ କତୁରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ସରକାର ସବୁ ବ୍ୟାନ୍ କରିଛନ୍ତି ତାକୁ। କିନ୍ତୁ ତା ମାନେ ଆମର ବର୍ତ୍ତମାନ ସରକାର, ମୋହନ ସରକାର ଆସିଲେ, କିନ୍ତୁ ପୂର୍ବରୁ ସେ ଟେଣ୍ଡର ବିଜେଡ଼ି ସରକାର ସମୟରେ ତାର ଟେଣ୍ଡର ନେଇଥିଲା କିଏ? ବିଜେପି ସରକାର, ବିଜେଡ଼ି ସରକାର ତାକୁ ଟେଣ୍ଡର ଦେଇଥିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ତାକୁ ଚିନ୍ତା କରିବା ଦରକାର ଯେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଯଦି ହେଇଛି, ଆପଣ ତ ସରକାର ବର୍ତ୍ତମାନ ଶାସନକୁ ଆସିଲେ, ଆପଣ ସେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କେମିତି ପରୀକ୍ଷା କରିବା ପାଇଁ ସୁଯୋଗ ଦେଲେ? କ'ଣ ପାଇଁ? ଆମ ଛାତ୍ର ବର୍ତ୍ତମାନ ପାଇଁ ମଝି ଦରିଆରେ ଆଜ୍ଞା। ମୋର ଏଇଟା ଲାଷ୍ଟ ଆଟେମ୍ପ୍ଟ। ମୁଁ କ'ଣ କରିବି? ମୋ ପରିବାର କ'ଣ କରିବେ? ଏଇଠି ମୋର ଯେତେ ଜଣ ଅଛନ୍ତି ମୋର ଭାଇମାନେ, ସେମାନେ କ'ଣ କରିବେ? ଏ ବିଷୟରେ ସରକାର କେବେ ଚିନ୍ତା କରିଛନ୍ତି? ସ୍ୱଚ୍ଛତା ଭାବରେ ପରୀକ୍ଷା କରନ୍ତୁ। ଦୁର୍ନୀତି କ'ଣ ହେଇଛି ଆଜ୍ଞା? ଦୁର୍ନୀତି ବହୁତ ପ୍ରକାରର ଦୁର୍ନୀତି ହେଇଛି। କାହିଁକି ନା ବୌଦ୍ଧର ଆମେ ରିସେଣ୍ଟ ହସ୍ତଗତ ହେଲୁ। ଆପଣ ମିଡ଼ିଆ ଭାଇ, ଆପଣ ତ ଜାଣିଥିବେ, ବୌଦ୍ଧରେ ଜଣେ ନକଲି ଓନର, ମାନେ ନକଲି ଓନର ପରୀକ୍ଷା କରାଉଛି। ଯଦି ପ୍ରତ୍ୟେକ ସିଫ୍ଟର ଯଦି 50 ଜଣ ପିଲା ପରୀକ୍ଷା ଦେଉଛନ୍ତି, ତାହେଲେ ଆମର 28ଟା ସିଫ୍ଟ, ଆପଣ ନିଜେ ଭାବନ୍ତୁ, ତାହେଲେ ଏଇଠି ତ ଆମର ଚାକିରି ସରିଗଲା। କେତେ ଆଉ ପୋଷ୍ଟ ଅଛି କି? ଏଇଠି ତ ଆମର ଚାକିରି ସରିଗଲା। ଆମେ ମେରିଟ୍ ବେସିସ୍ରେ କ'ଣ ପାଇବୁ? ୟା ପୂର୍ବରୁ ଫରେଷ୍ଟର ଏଲ୍ଆଇ ପରୀକ୍ଷା ହେଇଥିଲା, ସେଥିରେ ଆମେ ମେରିଟ୍ ବେସିସ୍ରେ ଯେତିକି ମାର୍କ ରଖିଥିଲୁ, ଆମର ର ମାର୍କ ଦେଖାଗଲା ନାହିଁ, ଖାଲି ପରସେଣ୍ଟାଇଲ୍ ଛାଡ଼ି ଦିଆଗଲା। ଆମେ ର ମାର୍କ ଦେଖାଲେ ଆମେ ଜାଣିବୁ କେମିତି ଆମର ଥିଲା ଏତିକି, ହେଲା ଏତିକି, ସେଇଟା ଦେଖେଇବ କି ନାହିଁ? ଏଇଟା ହେଉଛି ଗୋଟେ ଦୁର୍ନୀତିର ପ୍ରଥମ ପଏଣ୍ଟ। ଆପଣ ଭାବନ୍ତୁ, OSSC ସବୁବେଳେ ହିଁ କରପସନ୍ କରି ଆସିଛି ଆମ ସାଙ୍ଗରେ। ହଜାର ହଜାର ବିରଞ୍ଚି, ହଜାର ହଜାର ବିରଞ୍ଚି, ଆମେ ହଜାର ହଜାର ବିରଞ୍ଚି ଏଇଠି ଲୁଚିକି ରହିଛନ୍ତି। ଯେତେବେଳେ ଏସ୍ପି ସାଗରିକା ନାଥ ଥିଲେ, ବାଲେଶ୍ୱରରେ କୋଶ୍ଚେନ୍ ଲିକ୍ରେ 10 ଜଣ 12 ଜଣଙ୍କୁ ଧରିଥିଲେ, କାହିଁକି ଦାବି ଦିଆଗଲା? ଦାବି ଦେଲା କିଏ? ଦାବି ଦେଲେ ନା ଯେତେବେଳେ ସେ ସରକାର ଥିଲେ, ବିଜେଡ଼ି ସରକାର ଦାବି ଦେଇଛନ୍ତି। ମୁଁ କ'ଣ ମିଛ କହୁଛି ଆପଣଙ୍କୁ? ଆପଣ ଜାଣିନାହାନ୍ତି? କହିଲେ ନା ବିହାରରୁ କୋଶ୍ଚେନ୍ ଲିକ୍ ହେଉଛି। ଆରେ, କରପ୍ଟେଡ୍ ଷ୍ଟେଟ୍ରୁ ତମେ କ'ଣ ପାଇଁ କୋଶ୍ଚେନ୍ ସେଠି ବନଉଥିଲ? ତମେ ଜାଣିନ ବିହାର ଗୋଟେ କରପ୍ଟେଡ୍ ଷ୍ଟେଟ୍ ନା? କିଏ ଜାଣିନା? ବିବାହିକ ଆମେ ଯାଇଥିଲୁ।
ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲୁ। ମୋର ଭାଇମାନେ ଅଛନ୍ତି ସେଠି, ଆମେ ସବୁ ସେଠି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲୁ। ଆମର 7 ଜଣିଆ ଆମ ଭାଇମାନେ ସେ ବିଭାଗକୁ ନେଲେ, କହିଲେ ପ୍ରତିଶ୍ରୁତି ଦିଆଯିବ। କାହିଁ ସେ ପ୍ରତିଶ୍ରୁତି?
ବିଜୟଲକ୍ଷ୍ମୀ ଦାସ। ତ ଏଥର ଯେଉଁ OSSSC ଯେଉଁ RI ARI ଯେଉଁ କଣ୍ଡକ୍ଟ କରିଛି ଏକ୍ଜାମ୍, ତ ସେଇଟା ବହୁତ କରପ୍ସନ୍ ହେଇଛି ଆଉ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେମିତି ଆମର ସର୍ଭର ପ୍ରୋବ୍ଲେମ୍ ଆଉ ସିଷ୍ଟମ୍ କାମ ନ କରିବା, ଏସବୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବଟ୍ ଆମେ ସରକାରଙ୍କୁ ଏତିକି କହିବୁ, ସରକାର କରପ୍ସନ୍ ଫ୍ରି କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ ଏବଂ ଏକ୍ଜାମ୍ ରିକଣ୍ଡକ୍ଟ କରାଯାଉ। ଆଉ ଯେଉଁ ସିପି ବ୍ଲାକ୍ ଲିଷ୍ଟେଡ଼ ଯେଉଁ ସିପି କମ୍ପାନୀ କଣ୍ଡକ୍ଟ କରୁଛି, ତ ସେଇଟା ବନ୍ଦ କରୁ, କ୍ୟାନସଲ୍ କରୁ ଏକ୍ଜାମ୍। ଆମର ଦାବି ଏକ୍ଜାମ୍ କ୍ୟାନସଲ୍ ହଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.